Hello friends, welcome back to my YouTube channel Subha Mini Vlog 2.1। ତ ଆଜି ଆମେ ବନେଇବାକୁ ଯାଉଛୁ କୋବି ପକୋଡ଼ା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ବନେଇବା କୋବି ପକୋଡ଼ା। ଫାଷ୍ଟ ଏଠି ମୁଁ କୋବି ପକୋଡ଼ା ପାଇଁକି ଏମିତି ସେପ୍ର କୋବି କାଟି ନେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ହିଁ କାଟିଛି। ତ ଚାଲନ୍ତୁ, ଆ ପାଇଁକି ଆମେ ଟିକେ ପାଣି ଗରମ କରିବା। ତ ଏଠି ମୁଁ ଫାଷ୍ଟ ପାଣି ଗରମ କରିବା ପାଇଁକି ଗୋଟେ ଟପ୍ରେ ପାଣି 2 ଗ୍ଲାସ୍ ଆଡ଼୍ କରି ନେଇଛି। ଏଥିରେ ଏବେ ଆମେ ଆଡ଼୍ କରିଦେବା ଲୁଣ 1.5 ଚାମଚ। ତାପରେ ଏଠି ମୁଁ ଆଡ଼୍ କରିଦେଉଛି 1 ଚାମଚ ହଳଦୀ ପାଉଡ଼ର। ତାପରେ ଏଠି ମୁଁ ଧୋଇକି ରଖିଥିବା କୋବିକୁ ବି ଆଡ଼୍ କରି ନେଉଛି। ତ ଏଠି ମୁଁ କୋବି ଆଡ଼୍ କଲା ପରେ ଆକୁ ଏବେ ଆମେ 1 ମିନିଟ୍ ଛାଡ଼ିଦେବା, ଟିକେ ନରମ ହେବା ପାଇଁକି, ଟିକେ ଉଷୁମ ହେଇଯିବା ପାଇଁକି। ତ ଏଠି ମୋର କୋବିଟି ରେଡ଼ି ହେଇଯାଇଛି, ଏବେ ଆକୁ ଆମେ ଛାଣି ନେବା। ତ ଏଠି ମୁଁ କୋବିଟାକୁ ଭଲସେ ଛାଣି ନେଇଛି। ଏବେ ଚାଲନ୍ତୁ ଆ ପାଇଁକି ଗୋଟେ ବ୍ୟାଟର୍ ପ୍ରିପେୟାର କରିବା। ଫାଷ୍ଟ ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଆଡ଼୍ କରିଦେଉଛି 1 କପ୍ ବା 1.5 କପ୍ ବେସନ। ତ ଏଠି ମୁଁ ବେସନ ଆଡ଼୍ କରି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଆଡ଼୍ କରିନେବା। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର 1 ଚାମଚ। ତାପରେ ଏଠି ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଖାଇବା ସୋଡ଼ା। ତାପରେ ଏଠି ଆମେ ଆଡ଼୍ କରିଦେବା 1.5 କପ୍ ପାଣି। ଆକୁ ଚାଲନ୍ତୁ ଟିକେ ମିକ୍ସ କରିନେବା। ତ ଏଇଟା ଆମର ଭଲସେ ମିକ୍ସ ହେଇଯାଇଛି। ଏଥିରେ ଆମେ ଛାଣିକି ରଖିଥିବା କୋବିକୁ ବି ଏବେ ଆଡ଼୍ କରିନେବା। ତ ଚାଲନ୍ତୁ ଏବେ ଆମେ ଆକୁ ମିକ୍ସ କରିନେବା। ତ ଏଠି ଆମର ଏଇଟା ଭଲସେ ଏବେ ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଆକୁ ଛାଣିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଏଥିରେ ଆମେ ହାଫ୍ ଲିଟର ତେଲ ଆଡ଼୍ କରିନେବା। ତ ଏଠି ଆମର ତେଲ ତାତିଗଲାଣି, ଏଥିରେ ଆମେ ଆଡ଼୍ କରିଦେବା ଆମେ ରଖିଥିବା କୋବି। ତ ଏଠି ମୁଁ କୋବି ଆଡ଼୍ କରିନେଇଛି। ଆକୁ ଆମେ 1 ମିନିଟ୍ ପାଇଁକି ଟିକେ ଛାଡ଼ିଦେବା। ତ ଏବେ ଆମେ ଆକୁ ଟିକେ ଆର ପଟକୁ ସବୁ ଲଉଟେଇ ନେବା। ଏଠି ଆମର ଏବେ କୋବି ପକୋଡ଼ା ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଟିକେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆଉ ଯେଉଁ ବାକି ଥିଲା ମୁଁ ତାକୁ ବି ଆଡ଼୍ କରିନେଲି। ଆମର ଏଇଟା ବି ରେଡ଼ି ହେଇଗଲା। ଆକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ମୋର ଏଠି କୋବି ପକୋଡ଼ା ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। Thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।